ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ବଡ଼ ଧମାକା ହେବାକୁ ଯାଉଛି। ଯଶୋଦା କହିବେ, ତତେ ଖାଲି ସୋପ୍ କରିବାକୁ ପଡ଼ିବ। ତୁ କି ସେ ସିଆ ସେନାପତି ଉପରେ ସିମ୍ପାତି ଦେଖେଇ ତାକୁ ତୁ ଜେଲରୁ ବାହାରକୁ ଆଣିଦେଇଛୁ। ଏହାପରେ ଦୁର୍ଗା କହିବେ, ମମ୍, ଏସବୁ କରିବା ପାଇଁ ତମେ ତ ମୋତେ ଶିଖେଇଛ, କେତେବେଳେ କେଉଁ ଜାଗାରେ କ'ଣ କରିବାକୁ ହୁଏ ଆଉ କେତେବେଳେ ମାଇଣ୍ଡକୁ ୟୁଜ୍ କରିବାକୁ ହୁଏ। ତାପରେ ଯଶୋଦା କହିବେ, ଗୋଟେ ମାର କର୍ତ୍ତବ୍ୟ ହୋଇଥାଏ ପିଲାମାନେ କେମିତି ନିଜ ଗୋଡ଼ରେ କେମିତି ଛିଡ଼ା ହେବେ ଆଉ କେମିତି ଆଗକୁ ବଢ଼ିବେ। ନିଜ ପିଲାମାନଙ୍କୁ ସବୁ ଶିକ୍ଷା ଦିଆଯାଏ, ଯେଉଁଥିରେ ତା ପିଲାମାନଙ୍କ ଲାଇଫ୍ ଇଜି ହେଇଯାଉ, ସବୁ ପରିସ୍ଥିତିକୁ ସାମ୍ନା କରିବ, କେଉଁଠି ବି ଯେମିତି ତାର ହାର ନ ହଉ। ତୁ କାମିନୀ ଦେବୀଙ୍କ କଥା ଟିକେ ବି ଚିନ୍ତା କରନି ମା, ସେ କେମିତି ଭଲରୁ ଭଲ ହେବେ ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦେ। ଏହାପରେ ଦୁର୍ଗା କହିବେ, ମମ୍, ସେ ରୁହି ଜେଲରୁ ମୁକୁଳିବେ ସତ, କିନ୍ତୁ ସେ ଘରକୁ ଫେରିବେ ନାହିଁ, ଆଉ ଗୋଟେ ନର୍କ ଯନ୍ତ୍ରଣାରେ ଭୋଗିବ ସିଏ। ମୁଁ ମମିର ରାଣ ଖାଇ କହୁଛି, ସେଥିରେ ମୋ ପରିବାର ଲୋକଙ୍କୁ ଟିକେ ବି କଷ୍ଟ ଦେବିନି। ଏ ରିଆକ୍ସନ୍ କେବଳ ରୁହି ଉପରେ ହିଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଦୁର୍ଗା କ'ଣ ସତରେ ରୁହି କରିଥିବା ଭୁଲର ଶାସ୍ତିକୁ ତାକୁ ଦେଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ।